ଧରାପୃଷ୍ଠକୁ ପାର୍ବଣ ଆଗମନର ସୂଚନା ନେଇ ବିରାଜମାନ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ। ତେଣୁ ଗଣପତି ବାବାଙ୍କୁ ସ୍ୱାଗତ କରିବା ପାଇଁ ପୁରପଲ୍ଲୀ ସବୁଠି ଉତ୍ସାହ। ତେବେ ବାରିପଦା ସହରର ବିଭିନ୍ନ ପୂଜା ମଣ୍ଡପରେ କେମିତି ରହିଛି ସାଜସଜ୍ଜା, ଏହି ଖବର ମାଧ୍ୟମରେ ଆସନ୍ତୁ ବୁଲି ଦେଖିବା କିଛି ପ୍ରମୁଖ ପୂଜା ମଣ୍ଡପ। ପ୍ରଥମତଃ ଏ ଦୃଶ୍ୟ ହେଉଛି ବାରିପଦା ସହରର ମା ଅମ୍ବିକା ମନ୍ଦିର ନିକଟରେ ହୋଇଥିବା ମୟୂରଭଞ୍ଜ ବିୟୁଟି ଓ ଆମ ଖଟିପିଲା ମିଳିତ ଆନୁକୂଲ୍ୟରେ ହୋଇଥିବା ଗଣେଶ ପୂଜାର। ସ୍ଥାନୀୟ ସ୍ୱରୂପ ନଗର ଅଞ୍ଚଳର ଯୁବଗୋଷ୍ଠୀମାନଙ୍କ ପ୍ରୟାସରେ ଏଠାରେ ଗଣେଶ ପୂଜା 3 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏଠାରେ ଏକ ଅଖରୋଟ ଉପରେ ବସିଥିବା ବାଲ ଗଣେଶ ଥିମ୍ରେ ଗଜାନନଙ୍କ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟରେ ଏ ଦୃଶ୍ୟ ହେଉଛି ବାରିପଦାର ବଡ଼ବଜାର ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ହୋଇଥିବା କଲେଜ ଛକ ଗଣେଶ ପୂଜା କମିଟି ଦ୍ୱାରା ହୋଇଥିବା ଗଣେଶ ପୂଜାର। ଏଠାରେ ଗଣେଶ ପୂଜା 19 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏଠାରେ ସୁଉଚ୍ଚ ତୋରଣ ସାଙ୍ଗକୁ ମନଲୋଭା ମୂର୍ତ୍ତି ସମସ୍ତଙ୍କୁ ଆକୃଷ୍ଟ କରିଛି। ତୃତୀୟରେ ଦେଖିବା ବାରିପଦା ସହରର ପୁରୁଣା ହାଟସାହି ରାଜା ଗଣେଶ ପୂଜାର ଦୃଶ୍ୟ। ବୁଲେଟ କ୍ଲବ ଆନୁକୂଲ୍ୟରେ ଏଠାରେ ଦୀର୍ଘ 14 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏଠାରେ ସୁଉଚ୍ଚ ଓ ସୁନ୍ଦର ତୋରଣ ସାଙ୍ଗକୁ ମନଲୋଭା ମୂର୍ତ୍ତି ସମସ୍ତଙ୍କୁ ଏଠାକୁ ଟାଣି ଆଣିଛି। ଏହାପରେ ଦେଖିବା ଚତୁର୍ଥରେ ବାରିପଦାର ଟ୍ରାଫିକ୍ ଛକ ମେନ୍ ମାର୍କେଟର ଆସାମିସ କ୍ଲବ ଆନୁକୂଲ୍ୟରେ ହୋଇଥିବା ଗଣେଶ ପୂଜାର ଦୃଶ୍ୟ। ଏଠାରେ ଦୀର୍ଘ 37 ବର୍ଷରେ ପୂଜା ପଦାର୍ପଣ କରିଥିବା ବେଳେ ଏଠାରେ ମୂର୍ତ୍ତିଟି ସମ୍ପୂର୍ଣ୍ଣ ମୟୂର ପାଖୁ ବା ପରରେ ନିର୍ମାଣ କରାଯାଇଥିବା ବେଳେ ସୁଉଚ୍ଚ ତୋରଣ ଏହାକୁ ଏକ ଭିନ୍ନ ଦୃଷ୍ଟି ଆକର୍ଷଣ କରିଛି। ଏହାପରେ ପଞ୍ଚମରେ ଦେଖିବା ଲାଲ ବଜାର ଛକଠାରେ ହୋଇଥିବା ଲାଲ ବଜାର ଗଣେଶ ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିବା ଗଣେଶ ପୂଜାର ଦୃଶ୍ୟ। ଧ୍ୟାନ ଦେବେ, ଏହି ପୂଜାଟି ଲାଲ ବଜାର ଛକରେ 2 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏହାପରେ ଷଷ୍ଠରେ ଦେଖିବା ଲାଲ ବଜାର ରାଜା, ଯାହାକି ବାଣ୍ଠିଆ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର ବା ସଂସ୍କୃତ ବିଦ୍ୟାଳୟ ନିକଟରେ ହେଉଥିବା ଗଣେଶ ପୂଜାର ଦୃଶ୍ୟ। ଚଳିତ ବର୍ଷ 19 ବର୍ଷରେ ପଦାର୍ପଣ କରିଛି ଗଣେଶ ପୂଜା। ଏଠାରେ ମଧ୍ୟ ସୁଉଚ୍ଚ ଓ ସୁନ୍ଦର ତୋରଣ ସାଙ୍ଗକୁ ମନଲୋଭା ମୂର୍ତ୍ତି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାପରେ ସପ୍ତମରେ ଦେଖନ୍ତୁ ଛଉପଡ଼ିଆ ପାଖ ମୟୂରଭଞ୍ଜ ମ୍ୟୁନିସିପାଲିଟି ମଣ୍ଡପ ନିକଟରେ ହୋଇଥିବା ଗଣେଶ ପୂଜାର ଦୃଶ୍ୟ। ସୁନ୍ଦର ମୂର୍ତ୍ତି ସହିତ ତୋରଣ ମଧ୍ୟ ବେଶ ସୁନ୍ଦର ହୋଇଛି। ଏହାପରେ ଶେଷରେ ଦେଖନ୍ତୁ ବାରିପଦାର ତୁଳସୀ ଚଉରାଠାରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜାର ଅପରେସନ ସିନ୍ଦୁର ଥିମ୍ରେ ପୂଜା ମଣ୍ଡପ ଏବଂ 20,000ରୁ ଅଧିକ ବିନ୍ଦି ବା ଟିକିଲିରେ ନିର୍ମିତ ଗଣେଶ ମୂର୍ତ୍ତି, ଯାହାକି ବର୍ତ୍ତମାନ ସମୟରେ ବାରିପଦା ସହରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଫ୍ରେଣ୍ଡସ୍ ୟୁନିୟନ ଗଣେଶ ପୂଜା କମିଟି ତୁଳସୀ ଚଉରା କମିଟି ପକ୍ଷରୁ ଆୟୋଜିତ ଏହି ଅନନ୍ୟ ପୂଜା ପ୍ୟାଣ୍ଡେଲକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ଏହା ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବଜେଟ୍ ଗଣେଶ ପୂଜା ମଣ୍ଡପ ହୋଇଥିବା ବେଳେ ଚଳିତ ବର୍ଷ ଏହା 19 ବର୍ଷରେ ପଦାର୍ପଣ କରିଛି। ମହାରାଷ୍ଟ୍ର ପଦ୍ଧତିରେ ଏଠାରେ ପୂଜାର୍ଚ୍ଚନା ହେଉଥିବା ବେଳେ 10 ଦିନ ଧରି ସାଂସ୍କୃତିକ ମହୋତ୍ସବ ଓ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଏ ହେଉଛି ବାରିପଦା ସହରର କିଛି ପ୍ରମୁଖ ପୂଜା ମଣ୍ଡପର ଦୃଶ୍ୟ। ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।